ପୁରୀ ଭଳି ଅନୁଗୁଳରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ଅନୁଗୋଳ ଜିନ୍ଦଲ ନଗର ଦେବଭୂମି ପରିସରରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଜଗନ୍ନାଥ ମନ୍ଦିରଠାରେ ଆୟୋଜିତ ହୋଇଥିବା ପ୍ରଥମ ରଥଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ରଥ ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଥିଲେ। ମନ୍ଦିରର ଆଦ୍ୟ ସେବକ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ପରିବାର ଏହି ରଥଯାତ୍ରାରେ ଯୋଗଦେବା ସହ ପହଣ୍ଡି ସେବା ଏବଂ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ।
रथ यात्रा में हिस्सा लेने का मौका मिला और रथ यात्रा में ईश्वर की, भगवान जगन्नाथ जी की सेवा करने का, उनके प्रमुख सेवक होने के नाते उनका एक ये अवसर मिला और बहुत खुशी हो रही है कि पूरे परिवार के साथ, पूरे जिंदल परिवार के साथ, माँ जी के साथ, बच्चों के साथ, सबके साथ जो है आज हम यहाँ पर शामिल हो सके और भगवान जगन्नाथ जी का आशीर्वाद हम सब के ऊपर बना रहे, यही मैं सब भगवान से मैं कामना करता हूँ और आज का दिन सभी के लिए बहुत शुभ हो।
ପୁରୀ ମନ୍ଦିରର ବୈଦିକ ନୀତି ଅନୁସାରେ ପାଳନ କରାଯାଇଥିଲା ସମସ୍ତ ନୀତି। ପ୍ରାତଃ 4:30 ଘଟିକାରୁ ପୁରୋହିତଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ପୂଜାନୀତି, ମଣିମା ଡାକରୁ ନେଇ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଇତ୍ୟାଦି କରାଯାଇଥିଲା। ସକାଳର ନୀତିକାନ୍ତି ନିର୍ବାହ କରିବା ସହ ସ୍ୱତନ୍ତ୍ର ପୂଜା, ରଥ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ନୀତି ସବୁ ସମ୍ପନ୍ନ କରାଯାଇଛି। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ବେଶ୍ ଉତ୍ସାହର ସହ ଟାଣିଥିଲେ। ତେବେ ଏହି ରଥଯାତ୍ରାକୁ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଫେସବୁକ୍ ଏବଂ ୟୁଟ୍ୟୁବ୍ ଜରିଆରେ ଏହାର ସିଧା ପ୍ରସାରଣ ବି କରିଥିଲେ, ଯାହାକୁ ବହୁଳ ଭାବେ ଶ୍ରଦ୍ଧାଳୁମାନେ ଏହି ପ୍ରଥମ ରଥଯାତ୍ରା ଦେଖିବାର ସୌଭାଗ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।